ଆପଣ ଏ ସରକାର ଯେଉଁଟା ଯଦି ପଞ୍ଚାୟତକୁ ଯଦି ମାନେ ଯଦି ସେ ଡବଲ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଠି ଟିକେ ଭିତରକୁ ଯାଆନ୍ତୁ। ସେମାନେ ଯେମିତି ଅର୍ବାନ ବଡ଼ି ଯାହା କରୁଛନ୍ତି, ସ୍ୱୟଂଶାସିତ ବଡ଼ି, ଆଗାମୀ ଦିନରେ ଗ୍ରାମ ପଞ୍ଚାୟତକୁ ମଧ୍ୟ କରିବା ପାଇଁ ଚାହୁଁଛନ୍ତି। ଏ ସରକାର ଯେଉଁଭଳି ପଞ୍ଚାୟତରେ ଲୋକଙ୍କର ବିକାଶ ପାଇଁ, ଲୋକଙ୍କ ପାଇଁ ଯେଉଁ ଆସିଥିଲା ସରକାର, ବର୍ତ୍ତମାନ ତାକୁ ଆପଣ ଦେଖିବେ, ପଞ୍ଚାୟତକୁ ଯଦି ଏବେ ଟଙ୍କା ଯଦି କିଛି ଆର୍ଥିକ ଯଦି ଅଧିକ ଦେଉଛନ୍ତି, ଆଗାମୀ 5 ବର୍ଷ ପରେ ସେମାନେ ସମସ୍ତଙ୍କୁ ଯେ ଯେମିତି ଅର୍ବାନ ବଡ଼ି ହେଲା ପରେ ସେଲ୍ଫ ଗଭର୍ଣ୍ଣମେଣ୍ଟ କରିବା ପାଇଁ ସେ ଯୋଜନା କରୁଛନ୍ତି। ଏହା ଯଦି ହେବ, ଯେଉଁମାନେ ଚାଷୀ ମାନେ ଯେଉଁମାନେ ଗ୍ରାମର ବିକାଶ ହେଇପାରିବନି।
ଜେନଜିଙ୍କ ଉପରେ ଏବେ ସମସ୍ତଙ୍କର ଗୋଟେ ନଜର ରହୁଛି, ଗୋଟେ ଜେନଜି ଗୋଟେ ନିର୍ଣ୍ଣାୟକ ମୋଡ଼ ନେବେ ଆଗାମୀ ନିର୍ବାଚନ।
ଜେନ-ଜି ନିଶ୍ଚିତ ଭାବେ ଏ ଦେଶର ସବୁଠୁ ବଡ଼ ଶକ୍ତି। ସରକାର ତାକୁ ମାନିବା ଦରକାର। ସେଇ ଯେଉଁ ଜେନ-ଜି ବର୍ତ୍ତମାନ ଯେଉଁଭଳି ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବା ଦରକାର। ସେମାନେ ଆଗେଇ ଆସୁଛନ୍ତି। ସେମାନେ ଯେଉଁଠି ସରକାର ସେମାନଙ୍କୁ ଯେଉଁ ପ୍ରକାର ମାନ୍ୟତା ଦେଉନାହାନ୍ତି, ସେମାନଙ୍କୁ ଯେଉଁ ପ୍ରକାର ସେମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ, ଆଗାମୀ ଦିନରେ ଜେନ-ଜି ନିଶ୍ଚିତ ଭାବେ ଦେଶରେ ଆଉ ରାଜ୍ୟରେ ମଧ୍ୟ ନିଶ୍ଚିତ ଭାବେ ସେମାନେ ଗୋଟେ ବହୁତ ବଡ଼ ପଦକ୍ଷେପ ନେବେ। ଆଉ ଇଏ ସରକାର ଆଉ ସରକାର ଯଦି ତାଙ୍କ ପାଇଁ ଯଦି ଲୋକଙ୍କର ଯଦି ବିକାଶରେ ବା ନିଯୁକ୍ତିର ବ୍ୟବସ୍ଥା ଯଦି ନ ହେବ, ଜେନ-ଜି ନିଶ୍ଚୟ ବଡ଼।